କରନ୍ତୁ।
ଭିନ୍ନକ୍ଷମ ହୋଇ ମଧ୍ୟ ଦେଖାନ୍ତି ଅଦ୍ଭୁତ ଖେଳ କ୍ରୀଡ଼ା। କ୍ରିକେଟରେ ବୋଲିଂ, ବ୍ୟାଟିଂ, ତାହା ବି କେବଳ ଗୋଟିଏ ପାଦରେ। ଆସନ୍ତୁ ସେଇଭଳି ଏକ ରିଏଲ୍ ହିରୋକୁ ଭେଟିବା ଆମର ଜୋନାଲ ହେଡ୍ ରୀତା ସିଂଙ୍କ ସହିତ।
ଆମେ ଆଜି ଆସିକି ପହଞ୍ଚିଛୁ ବଅଁରପାଳରେ। ବଅଁରପାଳ ହେଲା ଅନୁଗୁଳ ଡିଷ୍ଟ୍ରିକ୍ଟର ଗୋଟେ ବ୍ଲକ। ଆଉ ନ୍ୟୁଜ୍ ମିଡ଼ିଆ ବହୁତ ଜାଗାରେ ଗୋଟିଏ ନାଁ ଭାଇରାଲ ହେବାରେ ଚାଲିଛି, ବଅଁରପାଳର ଆମର ଜଣେ ଭାଇ, ମୁଁ ତ କହିବି ସେ ରିଅଲ୍ ହିରୋ। ତାଙ୍କ ବିଷୟରେ ଆମେ ଯେତେବେଳେ ଦେଖିଲୁ, ତେଣୁ ଆଜି ଆମେ ବଅଁରପାଳର ଜଣେ ସମାଜସେବୀ ବିଷ୍ଣୁ ଭାଇ, ତାଙ୍କୁ ଯୋଗାଯୋଗ କଲୁ। ତ ବିଷ୍ଣୁ ଭାଇଙ୍କୁ ଧରିକିରି ମୁଁ ଆଜି ଭାଇଙ୍କ ପାଖରେ ପହଞ୍ଚିଛି। ଆଉ ଆମେ ଭାଇଙ୍କ ମୁହଁରୁ କିଛି ଶୁଣିବୁ, ସେ କାହିଁକି ରିଅଲ୍ ହିରୋ, ସେଇଟା ଆମେ ଜଣେଇବା ପାଇଁ ଆଜି ବଅଁରପାଳ ଆସିକି ପହଞ୍ଚିଛୁ। ଭାଇ, ଆପଣଙ୍କ ନାଁଟା କ'ଣ କହିଲେ?
ପ୍ରଶାନ୍ତ କୁମାର।
ପ୍ରଶାନ୍ତ କୁମାର ରାଉତ। ଟିକେ ଜୋରେ।
ପ୍ରଶାନ୍ତ କୁମାର ରାଉତ।
ଆଚ୍ଛା, ବାପାଙ୍କ ନାଁ?
ଶିବରାମ ରାଉତ।
ଏଇଟା ବଅଁରପାଳରେ ପ୍ରପର ଘର କୋଉଠି? ବଅଁରପାଳ। ଏଇଟା କୋଉ ସାହିରେ ଯାଉଛି?
ବାଦୁଡ଼ି।
ବାଦୁଡ଼ି ସାହି। ଆଚ୍ଛା, ଗୋଟେ ଜିନିଷ ରହିଲା, ଆମେ ଦେଖିଲୁ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଆପଣ ଖେଳୁଛନ୍ତି, ବୋଲିଂ କରୁଛନ୍ତି, ବହୁତ ସୁନ୍ଦର ଲାଗିଲା। ତେଣୁ ଆମେ ଖୋଜି ଖୋଜିକି ଆସିକି ଆପଣଙ୍କ ପାଖେ ପହଞ୍ଚିଲୁ। ତ ମୋତେ ଗୋଟେ ଜିନିଷ କହିବେ, ଆପଣଙ୍କର ହୁଏତ ଆପଣ ଗୋଟେ ହାତରେ ବାଡ଼ି ଧରିକି ଚାଲୁଛନ୍ତି, କିନ୍ତୁ ମୁଁ ଦେଖୁଛି ଦୁଇଟା ଗୋଡ଼ ଥିବା ପିଲାଙ୍କଠୁ ଆପଣ ଆହୁରି କ୍ୟାପାବଲ୍ ବୋଲି। ତ ମୋତେ ଟିକେ କୁହନ୍ତୁ, ଏଇ ଆକ୍ସିଡେଣ୍ଟଟା କେମିତି ହେଲା?
ଆମେ ସ୍କୁଲରେ ମାନେ ପଢ଼ିଲା ଟାଇମ୍ରେ ଖେଳୁଥିଲୁ, ସେଇ ଟାଇମ୍ରେ।
ଖେଳୁଥିଲେ?
ଦ୍ୱିତୀୟ କ୍ଲାସ୍।
ହଁ, କେମିତି ହେଲା?
ଗଛରୁ ଖସି ପଡ଼ିଲି।
ଟିକେ ଜୋରରେ କହିଲେ, କୋଉଠି ପଡ଼ିଲେ?
ଗଛରୁ ଖସି ପଡ଼ିଲି।
ଆଚ୍ଛା, ପୁଣି ତାପରେ?
ତାପରେ ଗାଉଁଲି ଚିକିତ୍ସା ହେଲା, ଗୋଡ଼ କଟେଇବାକୁ ପଡ଼ିଲା।
ଗୋଡ଼ କଟେଇଲେ? କୋଉଠି ଗୋଡ଼ କଟିଲା, କଟେଇଲେ?
ନାଲକୋ କପିଳା ନରସିଂହ।
ଆଚ୍ଛା, ଗୋଡ଼ କଟିଲା ପରେ ତାପରେ ଯେମିତି ପାଠ ପଢ଼ା ସେମିତି ଜାରି ରହିଲା। ତ ଏଇ ଖେଳ ସଉକଟା କୋଉଠୁ ଆସିଲା?
ମାନେ ଗାଁରେ ସବୁ ପିଲା ଖେଳିଲା ବେଳକୁ ମୁଁ ଦେଖୁଥିଲି ସେଇ ଟାଇମ୍ରେ।
ଯେତେବେଳେ ନୂଆ ନୂଆ ଖେଳିଲେ, ନୂଆ ନୂଆ କିଛି ପ୍ରୋବ୍ଲେମ୍ ହେଇନି?
ନା।
ହଁ, ତାମାନେ ଏବେ କଣ୍ଟିନ୍ୟୁ କେତେ ସମୟ ଖେଳି ପାରୁଛନ୍ତି?
ଦିନ ଆମେ ଗୋଟେ ଦିନ ଦୁଇଟା ମ୍ୟାଚ୍ ଖେଳୁଛୁ।
ଦୁଇଟା ମ୍ୟାଚ୍, ମାନେ ବଅଁରପାଳ ଆଉ ବଅଁରପାଳ ବାହାରେ ଯାଇକି ଖେଳୁଛନ୍ତି। ଇଏ ହେଲେ ଜଣେ ରିଅଲ୍ ହିରୋ। ମୁଁ ତ ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, କାରଣ ନର୍ମାଲ ଦୁଇଟା ଗୋଡ଼ ଥାଇକିରି ବି ପିଲାଙ୍କୁ ଅଧଘଣ୍ଟେ 15 ମିନିଟ୍ ପିଲା ଦୌଡ଼ି ପାରୁନାହାନ୍ତି, କିନ୍ତୁ ଭାଇ ଯଦି ଗୋଟେ ଗୋଟେ ଦିନ ଦୁଇ ଦୁଇଟା ମ୍ୟାଚ୍ ଖେଳୁଛନ୍ତି, ତାହେଲେ ଏଇଟା ବହୁତ ଗର୍ବ ଆଉ ଗୌରବର ବିଷୟ। ଆଉ ଧନ୍ୟବାଦ ଭାଇ। ଆମେ ଆପଣଙ୍କ ମିଶିଲା ପରେ ମୁଁ ତ ସ୍ପିଚଲେସ୍। ଆଉ ଆପଣ ପର୍ସନାଲି କରନ୍ତି କ'ଣ?
ଦୋକାନ।
କ'ଣ ଦୋକାନ?
ପାନ ଦୋକାନ।
ପାନ ଦୋକାନ, ସେଇଠୁ ସବୁ ଚଳଣି ହେଇଯାଉଛି। ଠିକ୍ ଅଛି, ଆଉ ବହୁତ ଖୁସି ଲାଗିଲା ଆପଣଙ୍କ ସାଙ୍ଗେ ମିଶିକିରି। ଆଉ କ'ଣ କହିବେ ପିଲାମାନଙ୍କୁ, କ'ଣ ବାର୍ତ୍ତା ଦେବେ?
ଭଲ ଖେଳିବି, ମାନେ ଏମିତି କାହାକୁ ମନା ଭଲ ଖେଳନ୍ତୁ, ଯେକୌଣସି ପ୍ରୋତ୍ସାହନ ଦେବା ପାଇଁ।
ନାଇଁ, କ'ଣ ମାନେ କ'ଣ ପଜିଟିଭ୍ ନ୍ୟୁଜ୍ ଦେବେ ଆଜିର ପିଲାମାନଙ୍କୁ? ଯେମାନେ କ'ଣ ଯେଉଁ ପିଲାମାନେ କହୁଛନ୍ତି, ଆମର ଯଦି ଶରୀରର ଗୋଟେ ଅଙ୍ଗ, ଯଦି ଗୋଟେ ଶରୀରର ଗୋଡ଼ କି ହାତଟା ଯଦି ଜଷ୍ଟ ଘୋଳା ବିନ୍ଧା ହେଉଛି ବି ଖଟରୁ ପିଲାମାନେ ଉଠୁନାହାନ୍ତି, ହାତଟା ହେଉଛି ସାଇକେଲଟା ଚଲେଇବେନି, ସେଇ ବିଷୟରେ ପିଲାଙ୍କୁ କ'ଣ କହିବେ?
ନିଜକୁ ଅକ୍ଷମ ଭାବ ନାହିଁ, ଆଉ ଯେମିତି ନର୍ମାଲ ଖେଳୁଛନ୍ତି, ମାନେ ସବୁ କାମ କରିପାରୁଛନ୍ତି, ତମେ ବି ସେଇଭଳିଆ କାମ କରିବାକୁ ଚାହୁଁଛନ୍ତି ସମସ୍ତେ।
ଆପଣ ତ ବିଲକୁଲ ଅକ୍ଷମ ନୁହନ୍ତି, ଆପଣ ସକ୍ଷମ ମାନଙ୍କଠୁ ବି ସକ୍ଷମ, ରିଅଲ୍ ହିରୋ। ଆଜି ଆମେ ଜଣେ ରିଅଲ୍ ହିରୋଙ୍କୁ ଭେଟିଲୁ, ସେଇଥିପାଇଁ ବହୁତ ଖୁସି ଲାଗିଲା। ଧନ୍ୟବାଦ ଭାଇ। ମୋତେ କାଲି
ସ୍ୱାଗତ କରନ୍ତୁ।